ବାତ୍ୟା ଆସିବା ଆଗରୁ ଲାଗି ରହିଛି ବର୍ଷା। ତେବେ ଆସନ୍ତାକାଲି ବାତ୍ୟା ପରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଆଉ ଭଦ୍ରକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏଥିପାଇଁ ଏହି ଚାରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ହେବାକୁ ଥିବାରୁ ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଢେଙ୍କାନାଳ ଆଉ କେନ୍ଦୁଝରକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଅତି ଭୀଷଣ ବାତ୍ୟାର ରୂପ ନେଉଛି ସାମୁଦ୍ରିକ ବାତ୍ୟା ୟାସ୍। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। 26 ତାରିଖ ସକାଳ 8:30 ଯାଏଁ ଗଞ୍ଜାମ, ଢେଙ୍କାନାଳ ଓ କେନ୍ଦୁଝର ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ପୁରୀ, ଖୋର୍ଦ୍ଧା, କଟକ, ଯାଜପୁର ଓ ମୟୂରଭଞ୍ଜରେ ଅରେଞ୍ଜ ୱାର୍ଣ୍ଣିଂ ଅର୍ଥାତ୍ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ସେହିଭଳି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି।
सबसे ज़्यादा चार डिस्ट्रिक्ट हमने पहले से ही बोला है, बालासोर, भद्रक, केंद्रपाड़ा एंड जगतसिंहपुर, ठीक है। और उसका बाद फिर हमारा मयूरभंज, जाजपुर, ढेंकानाल, ये सब डिस्ट्रिक्ट्स भी है, कटक और हमारा छः डिस्ट्रिक्ट कोस्ट नॉर्थ कोस्टल का है और इंटीरियर का मयूरभंज, ढेंकानाल, केउंझर ये सब है। और उसका बाद फिर धीरे धीरे कम होता रहेगा, इंटीरियर में भी बारिश तो होगा।
ୟାସ୍ ଯେତିକି ସ୍ଥଳଭାଗ ଆଡ଼କୁ ମୁହାଁଇବ, ଉପକୂଳବର୍ତ୍ତୀ ଓ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବ। 26 ତାରିଖ ସକାଳ 8:30ରୁ 27 ତାରିଖ ସକାଳ 8:30 ଯାଏଁ ବିଭିନ୍ନ ଜିଲ୍ଲାରେ ବି ପ୍ରବଳ ବର୍ଷାର ଚେତାବନୀ ଦିଆଯାଇଛି। ପୁରୀ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼ରେ ୟେଲୋ ୱାର୍ଣ୍ଣିଂର ଚେତାବନୀ ଦିଆଯାଇଛି। ସେହିଭଳି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି।
ଆଜି ଯେଉଁ ସକାଳ 8:30ରେ ଆମର ଯେତିକି କଲେକ୍ସନ୍ ହେଇଛି ରେନଫଲ୍, ଆପଣଙ୍କର ସର୍ବାଧିକ ବର୍ଷା ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପଠାରେ 161.1 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ପୁରୀର ଅସ୍ତରଙ୍ଗଠାରେ 115 ମିଲିମିଟର, ତାପରେ ଜଗତସିଂହପୁର କୁଜଙ୍ଗଠାରେ 110 ମିଲିମିଟର, ଭଦ୍ରକ ଚାନ୍ଦବାଲିଠାରେ 104.9, କେନ୍ଦ୍ରାପଡ଼ାରେ 104। ଏଠି ଆହୁରି ବି ବହୁତ ଜାଗାରେ ଆମର ହେଭି ରେନଫଲ୍ ରେକର୍ଡ଼ କରାଯାଇଛି। ଆମର ନର୍ଥ କୋଷ୍ଟାଲ ଓଡ଼ିଶା, ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ ଯେତୋଟି ଷ୍ଟେସନ୍ ଥିଲା, ସବୁ ଜାଗାରେ ଆମର ରେନଫଲ୍ ହେଭିରୁ ଭେରି ହେଭି ରେନଫଲ୍ ରେକର୍ଡ଼ କରାଯାଇଛି।
ତେବେ ଲ୍ୟାଣ୍ଡଫଲ୍ ପରେ 27 ତାରିଖରୁ ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।